Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
ଦିନେ ସୁନା ଲୁହାକୁ ପଚାରିଲା, ଆମ ଦି ଜଣଙ୍କୁ ଲୁହା ହାତୁଡ଼ିରେ ପିଟାଯାଏ। ପିଟା ହେଲା ବେଳେ ମୁଁ ତ ଜମା କାନ୍ଦେନି, ହେଲେ ତୁ ଏତେ କାନ୍ଦୁ କାହିଁକି? ଲୁହା କହିଲା, କେମିତି କାନ୍ଦିବିନି, କେମିତି ଆଖିରୁ ଲୁହ ଝରିବନି? ଯେତେବେଳେ ଆପଣାର କେହି ଆତ୍ମାକୁ ଆଘାତ ଦିଏ ବହୁତ କଷ୍ଟ ଲାଗେ। ବାହାର ଲୋକଙ୍କର ବାର କଥା ସହି ହେଇଯିବ, ହେଲେ ନିଜର କେହି ପଦେ କହିଲେ ପ୍ରାଣ ଛାଡ଼ିଗଲା ପରି ଲାଗିବ। ଅତି ଇମୋସନାଲ ହେଇ ଏସବୁ କଥା କାଲି ମୋ ସାଙ୍ଗ ଶିଖାର ବାପା ମତେ କହିଦେଇଥିଲେ। କହିଲା ବେଳେ ତାଙ୍କ ଆଖିରେ ପାଣି ଆସିଯାଇଥିଲା। ମୁଁ କହିଥିଲି, ମଉସା, ଶିଖା ଆଉ ସମର ଭାଇ ଆପଣଙ୍କୁ କାହିଁକି କଟୁ କଥା କହୁଛନ୍ତି, ଆପଣଙ୍କ ଚରିତ୍ରକୁ ସନ୍ଦେହ କରୁଛନ୍ତି? ସତ କଥାଟା କଣ ସେମାନଙ୍କୁ ଆପଣ ଜଣେଇ ଦଉନାହାନ୍ତି, ବଳେ ଚୁପ୍ ହେଇଯିବେ। ମୋ ପ୍ରଶ୍ନ ଶୁଣି ଶିଖାର ବାପା ଶୁଖିଲା ହସଟେ ହସି କହିଲେ, ମୁଁ ସତ କଥା କାହାକୁ ଜଣେଇବି ରେ ମା? ଶିଖାକୁ ନା ସମରକୁ? ଯାହାକୁ ମୁଁ ନିଜ ହାତରେ ଗଢ଼ି ଛୋଟରୁ ବଡ଼ କରିଛି, ମୋରି ପାଖରେ ଚଳି ଆଜି ଯାଏ ମତେ ଚିହ୍ନି ପାରିଲେନି। ନ ଚିହ୍ନନ୍ତୁ, ମୁଁ ତ ଠିକ ବାଟରେ ଅଛି ନା। ମୋ ବିଚାରରେ ମୁଁ ତ ପାପ କରୁନି, ମୁଁ ପୁଣ୍ୟ କରୁଛି, ପୁଣ୍ୟ। ଶୀତଲ ଆଉ ମୋ ଭିତରେ କି ସମ୍ପର୍କ ଅଛି, ସମୟ ଆସିଲେ ସେମାନେ ବଳେ ଜାଣିପାରିବେ ରେ ମା। କିନ୍ତୁ ସେମାନଙ୍କ କଥାରେ ପଡ଼ି ମୁଁ ମୋ କର୍ତ୍ତବ୍ୟରୁ ଓହରି ଯାଇପାରିବିନି। ଶିଖା ବାପାଙ୍କର ଏ କଥା ଶୁଣି ମୁଁ ତାଙ୍କୁ ଅନୁରୋଧ କରିଥିଲି ଅସଲ କଥାଟା କଣ କହିବା ପାଇଁ। ସେ ମୋ କଥା କାଟି ପାରିନଥିଲେ। ଶୀତଲ କିଏ, ତା ସହ ତାଙ୍କର କି ସମ୍ପର୍କ, ମୋ ଆଗରେ ଗୋଟି ଗୋଟି କରି ବଖାଣି ବସିଥିଲେ। ମୁଁ ସବୁ କଥା ଶୁଣି ସାରିଲା ପରେ ନିଜେ କହିଥିଲି, ମଉସା, ମଉସା, ଆପଣ ଯାହା ନିଷ୍ପତ୍ତି ନେଇଛନ୍ତି ତାହା ସମ୍ପୂର୍ଣ୍ଣ ଠିକ୍। ଆପଣଙ୍କ ପରି ଚିନ୍ତାଧାରାର ଲୋକ ଦୁନିଆରେ ବୋଧେ ବହୁତ କମ୍ ମିଳିବେ ମଉସା, ଯିଏକି ଏତେ ସବୁ କଥା ଏତେ ଧୈର୍ଯ୍ୟର ସହ ସହି ଅନ୍ୟକୁ କ୍ଷମା ଦେଇପାରିବେ। ସତରେ ମଉସା, ଆପଣ ମହାନ, ଆପଣ ମହାନ। କାଲି ଲଞ୍ଚ କରିସାରିବା ପରେ ଅନ୍ୱେଷା, ଅମୃତାଂଶୁ ତାଙ୍କ ଘରକୁ ଯିବାକୁ ବାହାରିଥିଲେ। ମୁଁ ସେମାନଙ୍କୁ ଯିବାକୁ ମନା କଲି। ମୁଁ ସେମାନଙ୍କୁ କହିଲି, ଖାଇସାରି ଏଇ ଖରାବେଳଟାରେ କାହିଁକି ଯିବ, ବରଂ ସନ୍ଧ୍ୟାବେଳକୁ ଯିବ। ଆଉ ସନ୍ଧ୍ୟାବେଳକୁ ତମେମାନେ ରହିଲେ ଆମେ ଅଙ୍କିତକୁ ଆଇ ଡକ୍ଟରଙ୍କ ପାଖକୁ ତା ଆଖି ଚେକଅପ୍ ପାଇଁ ନେଇଯିବା। ଅଙ୍କିତର ଆଖି ଚେକଅପ୍ ବିଷୟରେ ଶୁଣି ସେମାନେ ଆଉ ଘରକୁ ଗଲେନି, ରହିଲେ। ମୁଁ କାଲି ଡାଏରୀ ଲେଖିସାରିବା ପରେ ଅନ୍ୱେଷା ଆସି ମତେ ତାଙ୍କ ରୁମକୁ ଡାକି ନେଇଗଲେ। ସିଏ, ମୁଁ, ଅମୃତାଂଶୁ ଆଉ ଅଙ୍କିତ ଆମେ ମିଶିଯାଇ ଚାଲିଲା ଆମର ଗୁଲିଖଟି। କଥା କୋଉଠୁ ଆରମ୍ଭ ହେଇ କୁଆଡେ ଗଲା ତାର କିଛି ଠିକ ଠିକଣା ରହିଲାନି, କି ସମୟ କେତେବେଳେ 4ଟା ବାଜିଗଲା ସେ କଥା ବି ଜଣା ପଡ଼ିଲାନି। ବାପା ଆସି ଆମକୁ କ୍ଲିନିକ ଯିବା ପାଇଁ ମନେ ପକେଇ ଦେଇନଥିଲେ ଆମେ ବୋଧେ ସେମିତି ବସି ଗପିଥାନ୍ତୁ। ବାପା ବୋଉଙ୍କୁ ଚା ଟିକେ ତିଆରି କରି ଦେଇସାରିଲା ପରେ ଆମେ ବାହାରିଲୁ I ସ୍ପେଶାଲିଷ୍ଟଙ୍କ ପାଖକୁ। ଅମୃତାଂଶୁଙ୍କ କାରରେ ମୁଁ, ଅଙ୍କିତ ଆଉ ସେମାନେ ଦୁଇ ଜଣ ବସି ଚାଲିଲୁ କ୍ଲିନିକକୁ। ଗଲାବେଳେ ଅମୃତାଂଶୁ ତାଙ୍କର ଡାକ୍ତର ସାଙ୍ଗକୁ ଫୋନ କରି ଜଣେଇ ଦେଇଥିଲେ। ଆମେ କ୍ଲିନିକରେ ପହଞ୍ଚିବା ପରେ ପରେ ତାଙ୍କର ଡକ୍ଟର ସାଙ୍ଗ ଆସି ବି ପହଞ୍ଚିଗଲେ। ଆଗ ଆମର ଟର୍ନ ଆସିଲା। ଡକ୍ଟର ଅଙ୍କିତର ଆଖିକୁ ଭଲ ଭାବରେ ପରୀକ୍ଷା କଲେ। ଆଖିର ଅବସ୍ଥା ଭଲ ଅଛି ବୋଲି କହିଲେ। ଆଖିରୁ ବ୍ୟାଣ୍ଡେଜ ଖୋଲି ଦିଆଗଲା। ଡକ୍ଟର ଆଉ କିଛି ମେଡିସିନ ଲେଖିଦେଲେ। ମୁଁ ବ୍ୟସ୍ତ ହେଇ ପଚାରିଦେଲି, ସାର୍, ପୁଅର ଆଖିରେ ଆଉ ଭବିଷ୍ୟତରେ କିଛି ଅସୁବିଧା ହବନି ତ? ମୋର ବ୍ୟସ୍ତତା ଦେଖି ଡକ୍ଟର ମଜାରେ କହିଲେ, ଅସୁବିଧା ତ ହବନି, ହେଲେ ଅଙ୍କିତ ପୁଣି ଯଦି ତା ଦୁଷ୍ଟ ସାଙ୍ଗମାନଙ୍କ ସହ ମିଶି ପେନସିଲର କେଞ୍ଚା ଖାଏ ତାହେଲେ ଆମେ ଆଉ କଣ କରିବୁ? ଏକଥା ଶୁଣିଦେଇ ଅଙ୍କିତ କହି ପକେଇଲା, ନାଇଁ ଅଙ୍କଲ, ମୁଁ ଆଉ ସେ ଦୁଷ୍ଟ ପିଲା ପାଖରେ ଜମାରୁ ବସିବିନି କି ଓଟିକୁ ଯାଇ ଇଞ୍ଜେକ୍ସନ ନେବିନି। ଅଙ୍କିତର ଏ କଥା ଶୁଣି ଆମେ ସମସ୍ତେ ହସି ପକେଇଲୁ। ଅଙ୍କିତର I checkup ସରିଲା ପରେ ଅମୃତାଂଶୁ ମତେ କହିଲେ, ଭାଉଜ, ଆପଣ ଆଉ ଅନୁ ଟିକେ ବାହାରେ ବସିଥିବେ, ମୁଁ 5 ମିନିଟ ଭିତରେ ଯାଉଛି। ସେ ତାଙ୍କ I specialist ସାଙ୍ଗଙ୍କ ସହ କଣ କଥାବାର୍ତ୍ତା ହେଲେ। ଆମେ ଆସି ୱେଟିଂ ହଲରେ ତାଙ୍କୁ ଅପେକ୍ଷା କଲୁ। ଅପେକ୍ଷା କରିବାର ଅଳ୍ପ ସମୟ ଯାଇଛି କି ନାହିଁ, ମୁଁ ଦେଖିଲି ଶିଖାର ବାପାଙ୍କୁ। ଶିଖା ମୋ କଲେଜ ବେଳର ସାଙ୍ଗ। ବେଳେବେଳେ ସେ ମତେ ତାଙ୍କ ଘରକୁ ଡାକେ। ଘରେ ତାର ବାପା, ବୋଉ ଆଉ ତାର ବଡ଼ ଭାଇ। ବାପା ତାଙ୍କର ମୋ ବାପାଙ୍କ ବୟସର ହେବେ। ଭାରି ଭଦ୍ର, ଧୀର ସ୍ଥିର, ସ୍ନେହୀ ଆଉ ନମ୍ର। ବୋଉ ତାର ସାମାନ୍ୟ ରୁଗ୍ଣ ହେଲେ ବି ଦିନ ରାତି ନନଷ୍ଟପ୍ କାମରେ ଲାଗିଥାନ୍ତି। ଭଲ ରୋଷେଇ କରନ୍ତି। ମତେ ପ୍ରାୟ ପ୍ରତି ରବିବାରରେ ତାଙ୍କ ଘରକୁ ମଟନ ଖାଇବାକୁ ଡାକନ୍ତି। ହେଲେ ମୁଁ କୋଉଠି ଯାଇପାରେ? କେତେବେଳେ କେମିତି ଇଚ୍ଛା ହେଲେ ତ ଗଲି, ନହେଲେ ନାହିଁ। ଶିଖାର ବଡ଼ ଭାଇ ସମର ଭଲ ଷ୍ଟୁଡେଣ୍ଟ, ହେଲେ ଭାରି ସର୍ଟ ଟେମ୍ପର। ଘରେ କମ୍ କଥାବାର୍ତ୍ତା କରନ୍ତି। ମୋଟ ଉପରେ କହିବାକୁ ଗଲେ ସେମାନଙ୍କ ପରିବାରକୁ ଯିଏ ଦେଖିବ ନିଶ୍ଚୟ ସୁଖୀ ପରିବାର ବୋଲି କହିବ। ମୋର କଲେଜ ପଢ଼ିବା ସରିବା ପରେ ବି ଶିଖା ସହିତ ମୋର ସମ୍ପର୍କ ସରିନଥିଲା। ଫୋନରେ ତା ସହ ଯୋଗାଯୋଗ ଥିଲା। ତା ବାହାଘରକୁ ଆଉ ତା ଭାଇ ବାହାଘରକୁ ସେ ମତେ ଆଉ ଅମିତକୁ ବି ଡାକିଥିଲା।
ତା ଇଚ୍ଛା ହେଲେ ବେଳେବେଳେ ସେ ଆମ ଘରକୁ ଚାଲି ଆସେ। ଦି ସାଙ୍ଗ ଏକାଠି ବସି କିଛି ସମୟ କଥା ହଉ। ଗତ ମାସରେ ବୋଧେ ସେ ଆମ ଘରକୁ ଆସିଥିଲା। ସେଦିନ ସେ ଭାରି ସିରିୟସ୍ ଲାଗୁଥିଲା। କଥା କଣ ବୋଲି ମୁଁ ପଚାରିବାରୁ ସେ ପ୍ରଥମେ ମତେ କିଛି କହିଲାନି, କଥାକୁ ଲୁଚେଇବାକୁ ଚେଷ୍ଟା କଲା। ମୁଁ ବାଧ୍ୟ କଲାରୁ ଅତି ଦୁଃଖରେ କହିଲା, କଣ ତତେ କହିବି କହିଲୁ, ଆଉ କେମିତି କହିବି ମୁଁ କିଛି ଜାଣିପାରୁନି। ଅଜାଗା ଘା କଣ ଦେଖି ହୁଏ ନା ଦେଖେଇ ହୁଏ? ବାପା ଯଦି ପାପ କର୍ମରେ ଲିପ୍ତ ରହେ, ତା ପିଲାମାନଙ୍କ ଉପରେ କି ପ୍ରଭାବ ପକଉଥିବ ତୁ ନିଶ୍ଚୟ ବୁଝିପାରୁଥିବୁ। ମୁଁ ସେଦିନ ଶିଖାର କଥାର ମାନେ ବୁଝି ନପାରି ତାକୁ ପଚାରି ଦେଇଥିଲି, ଶିଖା, ତୁ କାହା କଥା କହୁଛୁ? କିଏ ପାପ କର୍ମରେ ଲିପ୍ତ ରହିଛନ୍ତି? ଶିଖା ସାମାନ୍ୟ ରାଗି ଯାଇ କହିଲା, କିଏ ଆଉ ହବ, ଆମରି ବାପା। କହିବାକୁ ଲାଜ ଲାଗୁଛି। ଜାଣିଛୁ, ଏଇ କିଛି ଦିନ ହବ ତାଙ୍କର ଗୋଟେ ଝିଅ ସହିତ ଆଫେୟାର୍ସ ଚାଲିଛି। ତା ହଷ୍ଟେଲକୁ ବାପା ଡେଲି ଯାଉଛନ୍ତି, ତାକୁ ଧରି ବାହାରେ ବୁଲୁଛନ୍ତି, ପାର୍କ ଯାଉଛନ୍ତି, ହୋଟେଲରେ ସାଙ୍ଗ ହେଇ ଖାଉଛନ୍ତି। ଲୋକେ କୁହାକୁହି ହେଉଛନ୍ତି ବାପା କୁଆଡେ ସେ ଝିଅକୁ। ଛି! ଶିଖା ଆଉ କହିପାରିନଥିଲା, କାନ୍ଦି ପକେଇଥିଲା। I କ୍ଲିନିକରେ ଶିଖା ବାପାଙ୍କୁ ଦେଖିଦେଇ ମୁଁ ଭାବି ଚାଲିଥିଲି ତାଙ୍କ ବିଷୟରେ, ତାଙ୍କ ବିଷୟରେ ଶୁଣିଥିବା କଥା ସବୁକୁ। ମାସେ ତଳେ ଶିଖାଠାରୁ ଯେବେ ପ୍ରଥମେ ଶୁଣିଲି, ମୋର ମୋଟେ ବିଶ୍ୱାସ ହେଇନଥିଲା। ଭାବି ପାରିନଥିଲି ମଉସାଙ୍କ ପରିକା ଲୋକ ବୁଢା ବୟସରେ ତାଙ୍କ ଝିଅ ବୟସର ଗୋଟେ ଝିଅ ସାଙ୍ଗେ ଖରାପ ସମ୍ପର୍କରେ ଲିପ୍ତ ଥିବେ ବୋଲି। କାଲି ଯେବେ ଶିଖାର ବାପାଙ୍କୁ କ୍ଲିନିକରେ ଦେଖିଲି, ନିଜକୁ ଆଉ ରୋକିପାରିଲିନି। ଅସଲ କଥାଟା କଣ ଜାଣିବା ପାଇଁ ତାଙ୍କ ପାଖକୁ ଗଲି। ସେ ଡକ୍ଟରଙ୍କୁ ଅପେକ୍ଷା କରିଥିଲେ। ମତେ ଦେଖିଦେଇ ଶ୍ରଦ୍ଧାରେ କହିଲେ, ଆରେ ମା, ତୁ କ୍ଲିନିକରେ? ମୁଁ ମଉସାଙ୍କୁ ପ୍ରଣାମ କରି ଅଙ୍କିତର ଆଖିରେ ପେନସିଲ କେଞ୍ଚି ହେଇଯିବା କଥା କହିଲି। ସେ ମତେ କିଛି ଉପଦେଶ ଦେଲେ। ମୋ ମନ କିନ୍ତୁ ଛଟପଟ ହେଉଥିଲା ତାଙ୍କ ବିଷୟରେ ଡିଟେଲ୍ସ ଜାଣିବା ପାଇଁ। କଥା ଆରମ୍ଭ କରିବା ପାଇଁ ମୁଁ ତାଙ୍କୁ ପଚାରିଦେଲି, ମଉସା, ଆପଣ I କ୍ଲିନିକକୁ କାହିଁକି ଆସିଛନ୍ତି? କଣ ନିଜ ଆଖି ଟେଷ୍ଟ କରିବାକୁ? ଶିଖାର ବାପା କହିଲେ, ଆରେ ନା ନା, ମୋ ଆଖି ଠିକ ଅଛି ରେ ମା। ମୁଁ ଡକ୍ଟରଙ୍କ ପାଖକୁ ଗୋଟେ ବିଶେଷ କାମରେ ଆସିଛି। ସେ ବିଶେଷ କାମଟା କଣ ବୋଲି ମୁଁ ଜାଣିବାକୁ ଚାହିଁଲାରୁ ସେ କହିଲେ, ଜଣେ I donate ଗୋଟିଏ ଅନ୍ଧୁଣୀ ଝିଅକୁ କରିବାକୁ ଚାହୁଁଛି। କେମିତି କରାଯିବ ସେ ବିଷୟରେ ବୁଝିବାକୁ ଆସିଥିଲି। ଅନ୍ଧୁଣୀ ଝିଅ କଥା ଶୁଣି ମୋ ମନକୁ କେତେ କଣ ଚିନ୍ତା ମାଡ଼ି ଆସିଲା। ଭାବିଲି, ମଉସା କୋଉ ଅନ୍ଧୁଣୀ ଝିଅକୁ I donate କରିବା କଥା କହୁଛନ୍ତି? I donate ପୁଣି କଣ ସେ ନିଜେ କରିବେ? ଯଦି ନିଜେ କରିବେ ତାହେଲେ ନିଶ୍ଚୟ ସେ ଝିଅ ସହ ତାଙ୍କର ନିବିଡ଼ ସମ୍ପର୍କ ଥିବ। ତାମାନେ ଶିଖା ଯୋଉ ଝିଅ ବିଷୟରେ ମତେ କହୁଥିଲା, ସେଇ ଝିଅ କଣ ଏଇ ଅନ୍ଧୁଣୀ? ଆଚ୍ଛା, ଗୋଟେ ଅନ୍ଧୁଣୀ ଝିଅ ସହିତ ମଉସାଙ୍କର ପୁଣି ଖରାପ ସମ୍ପର୍କ ଥାଇପାରେ? ଏସବୁ ଭାବିଦେଲା ବେଳକୁ ମତେ ସବୁ କେମିତି କେମିତି ଲାଗିଲା। ମୁଁ ନିଜକୁ ନିଜେ ପଚାରିଲି, ଶିଖାର ବାପା କଣ ସତରେ ଗୋଟେ ବାଜେ ଲୋକ, ଗୋଟେ ନଷ୍ଟ ଚରିତ୍ର? ପ୍ରକୃତ କଥାଟା କଣ ଜାଣିବା ପାଇଁ ଶିଖାର ବାପାଙ୍କୁ ମୁଁ କହିଲି, ମଉସା, ଗୋଟେ କଥା ପଚାରିବି, କିଛି ଖରାପ ଭାବିବେନି ତ? ଶିଖାର ବାପା ଶୁଖିଲା ହସଟେ ଓଠରେ ଖେଳେଇ ଦେଇ କହିଲେ, ମୁଁ ଜାଣିଛି ରେ ମା, ତୁ ମତେ କଣ ପଚାରିବୁ। ସେଇ ଅନ୍ଧୁଣୀ ଝିଅଟି ସହ ମୋର ସମ୍ପର୍କ ଅଛି। ମୁଁ ତାକୁ ଧରି ଚାରିଆଡେ ବୁଲୁଛି, ତା ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛି, ଏଇଆ ନା? ମଉସା ମତେ ହଠାତ୍ ଏମିତି ସବୁ କହିବେ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ମୁଁ ଟିକେ ବିଚଳିତ ହେଇଯାଇ କହିଲି, ନାଇଁ, ମୁଁ ସେମିତି କିଛି ନୁହଁ ଯେ, ମୁଁ ଜାଣିଛି ଆପଣ କଣ। ଶିଖାର ବାପା ସାଙ୍ଗେ ସାଙ୍ଗେ ମତେ କହିଲେ, ତୁ ଯାହା କହିଲୁ ସେଇଟା ହଉଛି ତୋର ମହାନ ଚିନ୍ତାଧାରା। ହେଲେ ମୋ ପିଲା କଣ କହୁଛନ୍ତି ଜାଣିଛୁ? ମୁଁ କୁଆଡେ ସେମାନଙ୍କୁ ଆଉ ତାଙ୍କ ମାକୁ ଠକିଛି। ମୁଁ ସେମାନଙ୍କ ମାକୁ ଠକିଛି ନା ସେ ମତେ ଠକିଛି? ସେ ମତେ ମିଛ କହିଛି। ଶିଖାର ବାପା ରାଗି ଉଠିବାରୁ ମୁଁ ତାଙ୍କୁ ଶାନ୍ତ କରିବାକୁ ଯାଇ କହିଲି, ମଉସା, ମଉସା, ଯାହା ହେଇଯାଇଛି ତାକୁ ମନେ ପକେଇ ଘାଣ୍ଟିଲେ କି ଲାଭ, ବରଂ ନିଜର କ୍ଷତି। ମଉସା ମୋ କଥାରେ ସମ୍ମତି ପ୍ରକାଶ କରି କହିଲେ, ତୁ ଠିକ କହିଛୁ ରେ ମା, ପଛ କଥା ପାଶୋରି ଯିବା ଦରକାର। ହେଲେ ମୋ ପିଲାମାନେ ଏମିତି ବିହେଭ କରୁଛନ୍ତି ଯେ ମୁଁ ଅତୀତକୁ ଭୁଲିବି କଣ, ବରଂ ଅତୀତ ମତେ ଆଜି କଷ୍ଟ ଦଉଛି, ମତେ କନ୍ଦଉଛି। ଶିଖାର ବାପା ମତେ ତାଙ୍କର ଅତୀତ ଆଉ ବର୍ତ୍ତମାନକୁ ନେଇ ଚାଲିଥିବା ଭୁଲ ବୁଝାମଣା, ଅଶାନ୍ତିର କାରଣ କଣ କହିବା ଆରମ୍ଭ କଲେ। କହିଲେ, ତୁ ଶିଖାର ସାଙ୍ଗ, ମୋ ଝିଅ ପରିକା, ତତେ ଲୁଚେଇ ଲାଭ ନାହିଁ। ଆଜି ଯାଏ ମୁଁ ଯୋଉ କଥା କାହାକୁ କହିନଥିଲି, କେଜାଣି କାହିଁକି ତତେ କହିଦେବାକୁ ମା ଇଚ୍ଛା ହଉଛି। ମୋ ସ୍ତ୍ରୀ ମତେ ମ୍ୟାରେଜ କରିବା ପୂର୍ବରୁ ଆଉ ଜଣକୁ ଲଭ୍ କରି ଘର ଛାଡି ଚାଲି ଯାଇଥିଲା। ସେ ପୁଅ କିନ୍ତୁ ତାକୁ ବିଟ୍ରେ କଲା। ଯେମିତି ଜାଣିଲା ସେ ବାପ ହବାକୁ ଯାଉଛି, ତା ସ୍ତ୍ରୀକୁ ଏକା ଛାଡ଼ିଦେଇ କୁଆଡେ ଚାଲିଗଲା, ଆଉ ତାର କିଛି ପତ୍ତା ମିଳିଲାନି। ସେ ପରିସ୍ଥିତିରେ ତା ସ୍ତ୍ରୀ ଆଉ କଣ କରିଥାନ୍ତା? ବାଧ୍ୟ ହେଇ ଫେରିଆସିଲା ନିଜ ବାପ ଘରକୁ। ବାପ ମା କଣ ଝିଅକୁ ଫୋପାଡ଼ି ଦେଇଥାନ୍ତେ? ଘରେ ଆଶ୍ରା ଦେଲେ, ହେଲେ ଫୋପାଡ଼ି ଦେଲେ 10 ମାସ 10 ଦିନ ପରେ ଜନ୍ମ ହେଇଥିବା ସେମାନଙ୍କର ନାତୁଣୀ କନ୍ୟାକୁ ଅନାଥାଶ୍ରମକୁ, ଆଉ ସେ ମା ସାଜିଥିବା ଝିଅକୁ ଧୁମଧାମରେ ପୁଣି ବାହା କରେଇଦେଲେ। ଯୋଉ ପୁରୁଷକୁ, ସେ ହଉଛି ମୁଁ। ଏହା ଶୁଣି ମୁଁ ପଚାରିଦେଲି, ମଉସା, ଆପଣ ଏସବୁ କଥା କଣ ମ୍ୟାରେଜ ବେଳେ ଜାଣିଥିଲେ ନା ପରେ ଜାଣିଲେ? ଯଦି ଜାଣିଲେ ଆପଣଙ୍କୁ କହିଲା କିଏ? ଶିଖାର ବାପା କହିଲେ, ମୋ ସ୍ତ୍ରୀର ଅତୀତ ବିଷୟରେ ଜାଣିଲି ଏଇ ବର୍ଷେ ହବ। ଆଉ କେମିତି ଜାଣିଲି ଶୁଣିବୁ? ଥରେ ମୁଁ ରାସ୍ତାରେ ଅନ୍ୟମନସ୍କ ହେଇ ଗାଡି ଡ୍ରାଇଭ୍ କରୁଥିଲି। ହଠାତ୍ ଗୋଟେ ଝିଅ ମୋ ଗାଡି ଆଗକୁ ଚାଲି ଆସିଲା। ମୁଁ ବ୍ରେକ୍ ମାରିଲି ସତ, ହେଲେ ଗାଡିର ସାମାନ୍ୟ ଆଘାତରେ ସେ ଝିଅ ରାସ୍ତାରେ ଛିଟକି ହେଇ ପଡ଼ିଲା। ଗୋଡ଼ ହାତ ତାର ଖଣ୍ଡିଆ ଖାବରା ହେଇଗଲା। ମୁଁ ଧାଇଁ ଯାଇ ତାକୁ ଉଠେଇଲି। ରାଗରେ କହିଦେଲି, ମୁଁ ସିନା ଆବସେଣ୍ଟ ମାଇଣ୍ଡେଡ ଥିଲି ବୋଲି ଦେଖିପାରିଲିନି, ହେଲେ ତୋର ତ ଦିଟା ଆଖି ଅଛି। ମୋ କଥା ଶୁଣି ସେ ଝିଅଟା କହିଲା, ମୋର ଦିଟା ଆଖି ଅଛି ସତ, ହେଲେ ମୁଁ ଦେଖିପାରୁନି, ମୁଁ ଅନ୍ଧୁଣୀ। ସେ ଝିଅଟି ଅନ୍ଧୁଣୀ ବୋଲି ଜାଣିବା ପରେ ମୋର ସବୁ ରାଗ କୁଆଡେ ଉଭେଇଗଲା। ମୁଁ ତାକୁ ହସ୍ପିଟାଲ ନେଇଯାଇ ତାର ଟ୍ରିଟମେଣ୍ଟ କରେଇଲି। କୋଉଠି ରହୁଛୁ ବୋଲି ପଚାରିବାରୁ ସେ କହିଲା, ଅନାଥାଶ୍ରମରେ ରହୁଛି। ମୁଁ ଅନାଥାଶ୍ରମ ଯାଇ ସେ ଝିଅର ଅତୀତ ଖୋଜିଲି। ଖୋଜୁ ଖୋଜୁ ଜଣା ପଡ଼ିଲା ସେ ଝିଅର ମା ହଉଛି ମୋ ସ୍ତ୍ରୀ। ଏ ପରିସ୍ଥିତିରେ ତୁ କହ ଝିଅ, ମୁଁ କଣ ସେ ଅନ୍ଧୁଣୀ ଝିଅଟି ସହ ସମ୍ପର୍କ କାଟି ଦେଇଥାନ୍ତି? ଶୀତଲକୁ ବାପର ସ୍ନେହ ଦେଇନଥାନ୍ତି? ତୁ କହ।
ଶିଖାର ବାପାଙ୍କୁ ମୁଁ କିଛି ପଚାରିବା ପୂର୍ବରୁ ସେ କହିଲେ, ସ୍ତ୍ରୀ ସ୍ୱାମୀକୁ ମିଛ କହିଲେ, ନିଜ ଝିଅ ବେଳର ପାପକୁ ଲୁଚେଇକି ରଖିଲେ ଶେଷରେ ପରିଣାମ କଣ ଭଲ ହବ? ଛଟପଟ ହେଇ ମରିବ, ଯାହା ଏବେ ମୋ ସ୍ତ୍ରୀର ଅବସ୍ଥା ହେଇଛି। ବ୍ରେନ୍ ଟ୍ୟୁମର ହେଇଛି ତାର। ଡକ୍ଟର କହିଦେଇଛନ୍ତି ଅପରେସନ କଲେ କିଛି ଲାଭ ହବନି, ବଞ୍ଚିଲେ ଆଉ ମାସେ କି 2 ମାସ ବଞ୍ଚିବ। ମୁଁ କହିଲି, ମଉସା, ଆପଣ କଣ ମାଉସୀଙ୍କୁ ସେ ଅନ୍ଧୁଣୀ ଝିଅ ଶୀତଲ ବିଷୟରେ କିଛି ପଚାରିଛନ୍ତି? ତାଙ୍କ ପାପକର୍ମ ପାଇଁ ତାଙ୍କୁ ଗାଳିଗୁଲଜ କରିଛନ୍ତି? ଶିଖାର ବାପା ଦୁଃଖରେ କହିଲେ, ଯିଏ ସେପାରିକୁ ଯିବାକୁ ରାସ୍ତା ଖୋଜିଲାଣି ତାକୁ ଏସବୁ ବିଷୟରେ କହିଲେ ଲାଭ କଣ? ବରଂ ଯେତିକି ଦିନ ସେ ବଞ୍ଚିଛି ଶାନ୍ତିରେ ବଞ୍ଚୁ। ମୁଁ କହିଲି, ମଉସା, ଆପଣ କହୁଥିଲେ I donate କରିବା କଥା ବୁଝିବା ପାଇଁ I କ୍ଲିନିକକୁ ଆସିଛନ୍ତି, ହେଲେ କିଏ I donate କରିବ, କାହାକୁ I donate କରାଯିବ ସେ କଥା ତ ମୁଁ ବୁଝିପାରୁଛି। ଶିଖାର ବାପା ଟିକେ ହସିଦେଇ କହିଲେ, କିଏ ଆଉ I donate କରିବରେ ମା? ମା ଦବ ତା ଅନ୍ଧୁଣୀ ଝିଅକୁ, ଶୀତଲକୁ। ମୁଁ ମୋ ସ୍ତ୍ରୀକୁ ବୁଝେଇ ଦେଇଛି, ସେ ବି ରାଜି ଅଛି I donate କରିବାକୁ। ମୁଁ ବି ସ୍ଥିର କରିଛି ମୋ ଆଖିକୁ ଆଉ କାହାକୁ ଡୋନେଟ୍ କରିଦେବି। ଖାଲି ମୁଁ ନୁହଁ, ମୋରି ପରି ସମସ୍ତେ ମରିବା ପୂର୍ବରୁ ନିଜର ଆଖିକୁ ଦାନ କରିଦେବା ଉଚିତ, ଯାହା ଫଳରେ ନେତ୍ରହୀନ ତ ଦୃଷ୍ଟିଶକ୍ତି ପାଇପାରିବେ ନା, ଏ ସୁନ୍ଦର ପୃଥିବୀକୁ ଦେଖିପାରିବେ। ଏତକ କହି ଶିଖାର ବାପା ଉଠି ଡକ୍ଟରଙ୍କୁ ଦେଖା କରିବାକୁ ଚାଲିଗଲେ। ମୁଁ ଅନ୍ୱେଷାଙ୍କ ପାଖକୁ ଫେରି ଆସିଲି। ସେତେବେଳକୁ ଅମୃତାଂଶ ବି ଆସିଯାଇଥିଲେ। ଆମେ ଫେରି ଆସିଲୁ ଆମ ଘରକୁ। ଫେରିଲା ବେଳେ ମୁଁ ଭାବୁଥିଲି, ମୁଁ ବି ମୋର ଶେଷ ସମୟ ପୂର୍ବରୁ ମୋ ଆଖିକୁ କାହାକୁ ଦାନ କରିଦେବି। ମୋ ଅନ୍ତେ ଯଦି ମୋ ଆଖି ଅନ୍ୟ କାହାର କାମରେ ଲାଗିପାରିଲା, ତାହେଲେ ସେପାରିରେ ଥାଇ ବି ମୋ ଆତ୍ମା ନିଶ୍ଚୟ ଶାନ୍ତି ପାଇବ। ଦେଖାଯାଉ ସମୟ କୁଆଡ଼େ ନଉଛି। ଅନେକ କଥା ଲେଖିଗଲିଣି, ରହୁଛି।
Radio Choklate 104 FM.